ଜିଲ୍ଲାସ୍ତରୀୟ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ 69ତମ ବନ୍ୟଜନ୍ତୁ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ତିନି ଜଣଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଉପଖଣ୍ଡ ସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସୁରକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଆନନ୍ଦପୁର ଡିଏଫଓ ଅଭୟ କୁମାର ଦଳେଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ୟ ବିଭାଗର ବରିଷ୍ଠ ପଦାଧିକାରୀ ଅଜିଜ ଖାନଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆନନ୍ଦପୁର ବନଖଣ୍ଡ ଅଧୀନରେ ଥିବା ଅନ୍ୟ ବନ୍ୟ ସୁରକ୍ଷା ସମିତି ସଦସ୍ୟଙ୍କ ସହଭାଗିତାରେ କିଭଳି ବନ୍ୟଜନ୍ତୁଙ୍କ ସୁରକ୍ଷା କରିହେବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ବିଶେଷ କରି ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ଏକ ଭ୍ରାମ୍ୟମାଣ ସଚେତନତାର ରଥର ଶୁଭାରମ୍ଭ ମଧ୍ୟ କରାଯାଇଛି। ଏହି ରଥ ଗାଁକୁ ଗାଁ ବୁଲି ଲୋକଙ୍କୁ ବନ୍ୟଜନ୍ତୁ ସୁରକ୍ଷା ଉପରେ ସଚେତନ କରିବ ବୋଲି ଆନନ୍ଦପୁର ଡିଏଫଓ କହିଛନ୍ତି।
ଆଜି ଯେଉଁ 69ତମ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ଆମେ ପ୍ରଥମେ ଗୋଟେ ସଚେତନତା ରଥ ଆମେ ପ୍ରଥମେ ତାକୁ ପତାକା ଦେଖି ଶୁଭ ଉଦ୍ଘାଟନ କଲୁ, ଯାହାକି ଆମର ବନଖଣ୍ଡର ଚାରିଟା ବନାଞ୍ଚଳ ଅଛି। ସେ ଚାରିଗୋଟି ବନାଞ୍ଚଳରେ ଏଇ ଯେଉଁ ବନ୍ୟପ୍ରାଣୀ ସପ୍ତାହ ରହିଛି, ବନ୍ୟପ୍ରାଣୀ ସପ୍ତାହରେ ସେ ପ୍ରତି ବନାଞ୍ଚଳକୁ ଗସ୍ତ କରିବ ଏଠୁ ଏବଂ ସେଠି ଯାଇକି ଲୋକମାନଙ୍କୁ ସେ ସଚେତନ କରିବ ଯେ କେମିତି ସହଭାଗିତାରେ ଆମେ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେଇପାରିବା। ଏବଂ ଆଜି ଆମର ଆନନ୍ଦପୁରରେ ଆମର କେଉଁଝର ଡିଭିଜନ ଏବଂ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡର ମିଳିତ ଆନୁକୂଲ୍ୟରେ ଆଜି ଏଇ ଯେଉଁ ସଭାଟା ଉଦ୍ଘାଟନ କରା ସଭାଟି ସମ୍ପାଦିତ କରାଯାଇଥିଲା।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।